ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ନୂଆ ନିଯୁକ୍ତି। ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା ବିଡିଏର ଅଧ୍ୟକ୍ଷ ଭାବେ ଅନନ୍ତ ନାରାୟଣ ଜେନାଙ୍କୁ ନିଯୁକ୍ତି ମିଳିଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅନନ୍ତ ନାରାୟଣ ଜେନା ଭୁବନେଶ୍ୱରର ମେୟର ଭାବେ କାମ କରୁଥିଲେ। ନିଯୁକ୍ତି ପରେ ପ୍ରତିକ୍ରିୟା ରଖିଛନ୍ତି ଅନନ୍ତ ନାରାୟଣ ଜେନା। ନୂଆ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବି ଏବଂ ସମସ୍ତଙ୍କୁ ନେଇ ଭାଇଚାରାର ସହ କାମ କରିବି ବୋଲି ସେ କହିଛନ୍ତି। ସେପରି ଆସନ୍ତା ସାଧାରଣ ନିର୍ବାଚନ ଲଢ଼ିବା ନେଇ ମତ ରଖିଛନ୍ତି। କହିଛନ୍ତି, ଯେତେବେଳେ ଯେଉଁ ଦାୟିତ୍ୱ ଦିଆଯିବ ତୁଲାଇବି, ମୁଖ୍ୟମନ୍ତ୍ରୀ ଯାହା କହିବେ ପାଳନ କରିବି।
ମୋର ଜୀବନର ଶେଷ ରକ୍ତବିନ୍ଦୁ ଯିବା ପର୍ଯ୍ୟନ୍ତ ମୁଁ ଲୋକମାନଙ୍କ ସହିତ ରହିବି, ଲୋକମାନଙ୍କ ସେବା କରିବି ଏବଂ ତାଙ୍କ ସହିତ ରହିକି ଯେଉଁଟା ଭଲ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ଏବଂ ସେ ଯୋଜନାରେ କେମିତି ସମସ୍ତେ ସଫଳ ହେବେ, ଉପକୃତ ହେବେ, ମୁଁ ନିଶ୍ଚୟ ଚେଷ୍ଟା କରିବି। ମୁଁ କହିଛି, ମୂଳରୁ କହିଛି, ଏବେ ବି କହୁଛି, ଆଗାମୀ ଦିନରେ କହିବି ମଧ୍ୟ, ଯେତେବେଳେ ଯେଉଁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ମୁଁ ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଚେଷ୍ଟା କରିବି ଏବଂ ତାକୁ ଦଳର ଇଏକୁ ମାନି ନେବି।